ଦୁର୍ବଳ ହେଲା ବାତ୍ୟା ଅସାନି। ପ୍ରଭାବ କମ୍ରେ ପବନ କମ୍ ରହିବ ଏହାର ପ୍ରଭାବରେ ଏବଂ ବର୍ଷା ଅଧିକ ରହିବ। ତେବେ ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳର ମୋଟ 8ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। 2 ଦିନ ଧରି ବର୍ଷା ସମ୍ଭାବନା ଥିବାବେଳେ ଆଜି ସର୍ବାଧିକ ବର୍ଷା ହୋଇପାରେ। ଆଜି ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, କୋରାପୁଟ, ମାଲକାନଗିରିର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ପୁରୀର ଗୋଟିଏ ଦୁଇଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ଜଗତସିଂହପୁର ଓ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଆଭ୍ୟନ୍ତରୀଣ କିଛି ଜାଗାରେ ବର୍ଷା ସମ୍ଭାବନା ରହିଛି। ସ୍ଥିତି ମୁକାବିଲା ପାଇଁ 12ଟି ଓଡ୍ରାଫ୍ ଓ 12ଟି ଅଗ୍ନିଶମ ଟିମ୍ ପଠାଯାଇଛି। ଗୋପାଳପୁର ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପୁରୀ, ଧାମରା ଓ ପାରାଦୀପ ବନ୍ଦର ପାଇଁ 2 ନମ୍ବର ବିପଦ ସଂକେତ ଜାରି ହୋଇଛି। ରାଜଧାନୀରେ ଗତକାଲି ରାତିରୁ ଲାଗି ରହିଛି ବର୍ଷା। ପାଣି ଜମିଲେ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ବିଭିନ୍ନ ସ୍ଥାନରେ ମୋଟର ପମ୍ପ ମହଜୁଦ ରଖାଯାଇଛି। ମେୟର ସୁଲୋଚନା ଦାସ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ମେୟରଙ୍କ ସହ କର୍ପୋରେଟର ଓ ବିଏମ୍ସିର ବିଭାଗୀୟ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତଳି ଅଞ୍ଚଳରେ ପାଣି ଜମିଲେ ତୁରନ୍ତ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଇଛି। ଆଶ୍ରୟସ୍ଥଳ ମଧ୍ୟ ପ୍ରସ୍ତୁତ ରଖାଯାଇଥିବା ମେୟର ସୂଚନା ଦେଇଛନ୍ତି। ଅଗ୍ନିଶମ ବାହିନୀକୁ ମଧ୍ୟ ସଜାଗ ରଖାଯାଇଛି।
ଯେ ବାତ୍ୟାର ଭୟ ଟଳି ଯାଇଛି, କିନ୍ତୁ ପାଣିପାଗ ଯାହା କହୁଛି ବର୍ଷା କଣ୍ଟିନ୍ୟୁଅସ୍ ହେବାର ଅଛି। ତେଣୁ ଆମେ ଆଜି ସକାଳେ ଆମର ସମସ୍ତ କର୍ପୋରେଟର ମାନେ ଏବଂ ଆମେ ଆମର ବିଏମ୍ସିର ଇଞ୍ଜିନିୟର ଡ୍ରେନେଜ୍ ଡିଭିଜନର ଆସିକି ଯେଉଁ ଯେଉଁ ଜାଗା ଗୁଡ଼ିକ ସମ୍ବେଦନଶୀଳ ରହିଛି, ଯେଉଁଠିକି ୱାଟର ଲଗିଂ ହୁଏ, ସେଇ ଜାଗା ଗୁଡ଼ିକ ବୁଲିକି ଦେଖୁଛୁ। ଯେମିତିକି ସବୁଠାରୁ ବେଶୀ ହୁଏ, ଆପଣମାନେ ମଧ୍ୟ ଦେଖାନ୍ତି ଯେ ଇସ୍କନ ମନ୍ଦିର ଫ୍ରଣ୍ଟରେ ସବୁବେଳେ ପାଣିର ଲହଡ଼ି ଖେଳେ ଟିକିଏ ବର୍ଷା ହେଲେ। ତ ସେଇଥିପାଇଁ ଆମେ ଏଠିକି ଆସିଥିଲୁ ଏବଂ କିଭଳି ଭାବରେ ସାଇଫନ୍ ସଫା ହେଇଛି କି ନାହିଁ, ଏଇଟା କଭର ହେଇଛି କି ନାହିଁ ଏବଂ କେତେ ପାଣି ରହିଛି, କ'ଣ କ'ଣ କରାଯାଇଛି, ସେଗୁଡ଼ିକ ବୁଲିକି ଦେଖିଛୁ। ଏବଂ ଖାଲି ଏଇଟା ନୁହେଁ, ଭୁବନେଶ୍ୱରର ବିଭିନ୍ନ ସ୍ଥାନ ଯେଉଁଗୁଡ଼ିକ ୱାଟର ଲଗିଂର ମାନେ ଭଲ ପ୍ଲେସେସ୍ ରହିଛି, ସେଗୁଡ଼ିକ ମଧ୍ୟ ଦେଖୁଛୁ। ସେମିତି କିଛି ଭୟ କରିବାର ନାହିଁ, ଏତେ ବର୍ଷା ମଧ୍ୟ ଏତେ ନାହିଁ। ତେଣୁ ପମ୍ପର ଯେଉଁ ମାନେ ବ୍ୟବସ୍ଥା ହେଇଛି, କୌଣସି ଜାଗାରେ ମଧ୍ୟ ପମ୍ପ ଲାଗିବା ସିଚୁଏସନ୍ ହେଇନି।
ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ ବର୍ଷା ଜାରି ରହିଛି ୟା ଫଳରେ ୱାଟର ଲଗିଂର ବି ବର୍ତ୍ତମାନ ଗୋଟେ ପ୍ରକାର ଆଶଙ୍କା ଦେଖାଯାଉଛି। ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହା ମେୟର ବି ପ୍ରତିକ୍ରିୟାରେ କହୁଥିଲେ।
ନିଶ୍ଚୟ ଦୀପ୍ତି, ସବୁଠୁ ବଡ଼ କଥା ହେଉଛି କି ଭୀଷଣ ବାତ୍ୟା ଆସନି ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇଯାଇଛି। ଆସନ୍ତା ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ତାହା ଏକ ଗଭୀର ଅବପାତରେ ପରିଣତ ହେବ। ଅର୍ଥାତ୍ ଆମେ କହିପାରିବା ବାତ୍ୟା ଆସ୍ତେ ଆସ୍ତେ ଦୁର୍ବଳ ହେଉଛି। ଏବଂ ଆଜି ଦେଖିବା ଆମେ ଆଜି ବର୍ତ୍ତମାନ ବାତ୍ୟା ସ୍ଥିତି କଥା ଦେଖିବା, ବାତ୍ୟା ଗୋପାଳପୁର ଠାରୁ ଦକ୍ଷିଣ ପଶ୍ଚିମରେ 550 କିମି ଏବଂ ପୁରୀ ଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 660 କିମି ଦୂରରେ ଅଛି ଏବଂ ଘଣ୍ଟା ପ୍ରତି ବେଗ ରହୁଛି ତାର 12 କିଲୋମିଟର। ଏବଂ ଆମେ ଦେଖିବା ବର୍ତ୍ତମାନ ଆଜି 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ଗଜପତି, ଗଞ୍ଜାମ, ମାଲକାନଗିରି ଏବଂ ପୁରୀ। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ସେହି ଜିଲ୍ଲାଗୁଡ଼ିକରେ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏବଂ ଆମେ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରୁ ଆସନ୍ତା ଆଜି ସକାଳୁ ବା ଭୋର ସମୟରୁ ବର୍ଷା ଲାଗି ରହିଥିଲା। ଆପଣ ଜାଣିଥିବେ ଦୀପ୍ତି, ଭୁବନେଶ୍ୱରରେ ବର୍ଷା ହେଲେ ବିଭିନ୍ନ ଜାଗାରେ ପାଣି ଜମିଥାଏ। ସେଇଥିପାଇଁ କେଉଁଭଳିଆ ସ୍ଥିତି ନ ହେବ, କେଉଁଭଳିଆ ଭାବେ ଆଗୁଆ ନ ହେବ, ସେଥିପାଇଁ ଆଗୁଆ ମଧ୍ୟ ପ୍ରସ୍ତୁତ ଥିଲା ବିଏମ୍ସି। କିନ୍ତୁ ଆଜି ସକାଳୁ ଆମେ ଦେଖିବା ଭୁବନେଶ୍ୱର ମେୟର ସମେତ ଅନେକ ଯନ୍ତ୍ରୀ ଏବଂ କର୍ପୋରେଟର ମଧ୍ୟ ବିଭିନ୍ନ ସ୍ଥାନ ବୁଲିଥିଲେ, ବିଭିନ୍ନ ସମ୍ବେଦନଶୀଳ ଜାଗା। ଆପଣ ଜାଣିଥିବେ ଦୀପ୍ତି, ଭୁବନେଶ୍ୱରରେ 23ଟି ଡ୍ରେନ୍ ଅଛି, ଯେଉଁ ଡ୍ରେନ୍ରେ କି ସବୁବେଳେ ପାଣି ଜମିଥାଏ, ଲୋକମାନେ ହନ୍ତସନ୍ତ ହୋଇଥାନ୍ତି। ବିଭିନ୍ନ ଜାଗା ବୁଲି ଆଜି ମେୟର ସମେତ କର୍ପୋରେଟର ଏବଂ ବିଭାଗୀୟ ଯନ୍ତ୍ରୀ ମଧ୍ୟ ବୁଲି ଦେଖିଥିଲେ ଏବଂ ସ୍ଥିତି ମଧ୍ୟ ପରଖିଥିଲେ। ଭୁବନେଶ୍ୱରରେ କେଉଁଭଳି ଭାବେ ତଳିଆ ଅଞ୍ଚଳରେ ପାଣି ନ ପଶିବ, ବସ୍ତି ଅଞ୍ଚଳରେ କେଉଁଭଳି ପାଣି ନ ପଶିବ, ସେଥିପାଇଁ ମଧ୍ୟ ବିଏମ୍ସି ପ୍ରସ୍ତୁତ ଅଛି। ବିଏମ୍ସି ଦେଖିବା ଆମେ ବିଭିନ୍ନ ବସ୍ତି ଅଛି, ବସ୍ତିରେ ଆଗରୁ ମଧ୍ୟ ପାଣି ପଶିବାର ନଜର ଆସିଛି। କେଉଁଭଳି ଭାବେ ସ୍ଥିତିକୁ ଆୟତ୍ତ କରାଯିବ, ସେଥିପାଇଁ ବିଏମ୍ସି
ବିଲକୁଲ ନିହାତି ଭାବରେ ସ୍ଥିତିକୁ କିପରି ଆୟତ୍ତ କରାଯିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବିଏମ୍ସି ପୁରା ମାତ୍ରାରେ ପ୍ରସ୍ତୁତ ହୋଇ ରହିଛି ଏଥିପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ।